ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉତ୍ତରାଞ୍ଚଳ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ବର୍ତ୍ତମାନ ରାଜ୍ୟବାସୀଙ୍କୁ ମୋର ଗୋଟିଏ ବାର୍ତ୍ତା ଏବଂ ଭାରତବାସୀଙ୍କୁ ମଧ୍ୟ ଗୋଟିଏ ବାର୍ତ୍ତା। ଆପଣମାନେ ଜାଣୁଥିବେ, ବର୍ତ୍ତମାନ ଆମେରିକା ବିଭିନ୍ନ ଉପାୟରେ ଗୋ ସମ୍ପଦର ଭୂମିକାକୁ ଆପଣେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଭାରତ ଏବଂ ଆମେରିକା ସହିତ ଗୋଟେ କଥା କଟାକଟି ଚାଲିଛି ଏବଂ ଗୋଟିଏ ବାର୍ତ୍ତା ହେଉଛି, ଭାରତରେ କ୍ଷୀରର ଆବଶ୍ୟକ ଥିବାରୁ ଆମେରିକା ଉତ୍ପାଦନ କରୁଥିବା ସିନ୍ଥେଟିକ୍ ଜାତୀୟ କ୍ଷୀର ଭାରତକୁ ରପ୍ତାନି କରିବ। ବନ୍ଧୁ, କହିବାକୁ ଚାହେଁ, ଆମେରିକାରୁ କ୍ଷୀର ଆସିବ, ଭାରତରେ ବିକ୍ରୟ ହେବ। ଅତି କମରେ ମାସେ 15 ଦିନ ପର୍ଯ୍ୟନ୍ତ କ୍ଷୀର ପ୍ୟାକେଟ ଭିତରେ ରହିବ, ଯାହାକି ସମ୍ପୂର୍ଣ୍ଣ କେମିକାଲ ଯୁକ୍ତ, ଯୋଉଟାକି ଦେହ ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ। ପ୍ରଥମ କଥା ଆପଣମାନେ ଜାଣିବେ। ଦ୍ୱିତୀୟ କଥା, ଆମେରିକାରେ ଯୋଉ ଗୋବଂଶ ରହିଛନ୍ତି, ସେ ହେଉଛନ୍ତି ଜର୍ସି ଯୁକ୍ତ, ଦେଶୀ ଗୋମାତା ନୁହନ୍ତି। ଜର୍ସି ଯୁକ୍ତ ଗୋବଂଶ ଯିଏ ସିନ୍ଥେଟିକ ଖାଦ୍ୟ, ମାନେ ତାଙ୍କର ଆମିଷଯୁକ୍ତ ଖାଦ୍ୟରେ ତାଙ୍କୁ ଦିଆଯାଏ, ଆମିଷଯୁକ୍ତ ଖାଦ୍ୟ ସେମାନଙ୍କୁ ଖାଇବାକୁ ଦିଆଯାଏ। ଆମିଷ ଜାତୀୟ ଚର୍ବି ଜାତୀୟ ବ୍ୟବସ୍ଥାରେ ତାଙ୍କୁ ଖାଦ୍ୟରେ ଦେଲେ କ୍ଷୀର ସେ ଅନୁସାରେ ଗୋଟେ ଆମିଷଯୁକ୍ତ ଏବଂ କ୍ଷୀର ଯୋଉଟା ଆସେ ରକ୍ତ ବହଳ ବ୍ୟବସ୍ଥାରେ ଆସେ। କାହିଁକି ଭାରତୀୟ ଗୋବଂଶଙ୍କର କ୍ଷୀର, ଆପଣମାନେ ଜାଣିଥିବେ, ଦେଶୀ ଗୋମାତା ଚାରଣ ଭୂମି ସମ୍ପୂର୍ଣ୍ଣ ନିରାମିଷାଶୀ ଏବଂ ସେ ସମ୍ପୂର୍ଣ୍ଣ ତୃଣଭୋଜୀ। ଇଏ ତୃଣଭୋଜୀ ଖାଦ୍ୟ ଖାଇ ବା ଘାସ ଚରି ଯେଉଁ କ୍ଷୀର ଦିଅନ୍ତି, ତାହା ପ୍ରତ୍ୟେକ ଶରୀର ପାଇଁ ଉପାଦାୟକ। ଦେଶୀ ଗୋମାତାଙ୍କ କ୍ଷୀରରେ ଭରପୁର ମାତ୍ରାରେ ରୋଗ ପ୍ରତିରୋଧ।